ଆଜି ଶ୍ରୀମନ୍ଦିରରେ ସେନାପଟା ଲାଗି ନୀତି। ଆଳତି ପହୁଡ଼ ପରେ ଚାଲିଛି ନୀତିକାନ୍ତି। ମହାପ୍ରଭୁଙ୍କୁ ସେନାପଟା ଲାଗି କରୁଛନ୍ତି ଦୈତାପତି। ଅପରାହ୍ନ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। କାଲି ହେବ ସ୍ନାନ ଯାତ୍ରା। ଦିବ୍ୟ ଜଳରେ ସ୍ନାନ କରି ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଜେଲ୍ ଗଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଜାମିନ ନାମଞ୍ଜୁର ପରେ ଭବାନୀପାଟଣା ଜେଲ୍ ଗଲେ ଆଇଏଏସ୍ ଧୀମାନ। 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଧରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଧୀମାନଙ୍କର ଘରୁ ମିଳିଥିଲା ଆଉ 47 ଲକ୍ଷ। ସମ୍ବଲପୁର ଚାରମାଳି ଜଙ୍ଗଲରେ ମାଓବାଦୀ ଲୁଚିଥିବା ଘଟଣା। ସୁରକ୍ଷାକର୍ମୀଙ୍କ ଜୋରଦାର ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲରେ ଡ୍ରୋନ୍ ଉଡ଼ାଇ ଚାଲିଛି ସର୍ଚ୍ଚ ଅପରେସନ। ଛତିଶଗଡ଼ରୁ ଛତ୍ରଭଙ୍ଗ ଦେଇଥିବା ପ୍ରାୟ 100 ଜଣ ମାଓବାଦୀ ଲୁଚିଥିବା ସନ୍ଦେହ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 13 ପର୍ଯ୍ୟନ୍ତ ଲାଗି ରହିବ ଏମିତି ପାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଦେଶ ଗସ୍ତରୁ ଫେରିଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀକୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ସନ୍ଧ୍ୟାରେ ବୈଠକ ସୂଚନା, ଫିଡବ୍ୟାକ୍ ନେବେ ପିଏମ୍। ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ ସାତ ଡେଲିଗେସନର ପ୍ରାୟ 50 ସଦସ୍ୟ। ଅନୁଗୁଳ ଜିଲ୍ଲା ବତିଶୁଆଁରେ ଟିଙ୍କ ଆତଙ୍କ। କାମ କରୁନି ପ୍ରତିଷେଧକ ଔଷଧ। 6 ଦିନ ହେଲା ନୟାନ୍ତ କଲେଣି ଟିଙ୍କ। ଔଷଧ ସିଞ୍ଚନ ପରେ ଟିଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଥିବାର ଅଭିଯୋଗ। ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି। ଏବଂ ଅନ୍ତର୍ଜାତୀୟ କ୍ରିକେଟରୁ ଅବସରରେ ୱେଷ୍ଟଇଣ୍ଡିଜ୍ ବ୍ୟାଟର ନିକୋଲସ୍ ପୁରନ। ଇନଷ୍ଟାଗ୍ରାମ ପେଜ୍ରେ ଏକ ଭାବପୂର୍ଣ୍ଣ ପୋଷ୍ଟ କଲେ 29 ବର୍ଷୀୟ ପୁରନ। ୱେଷ୍ଟଇଣ୍ଡିଜ୍ ପାଇଁ ଖେଳିଛନ୍ତି 106 ଏକଦିବସୀୟ, 61 ଟି-20 ମ୍ୟାଚ୍। ଆଇପିଏଲ୍ 500ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ପୁରନ।